ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର, ଓଡ଼ିଆ ଫୁଡ଼୍ ନେଟୱାର୍କରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ବଢ଼ିଆ ଡିଶ୍ ବନେଇବା, ରାଜମା। ରାଜମା ତ ସାରା ଭାରତ ବର୍ଷରେ ପରିଚିତ। ତ ଆଜି ସେଇ ରେସିପି ଆମେ ପ୍ରିପେୟାର କରିବା। ବହୁତ ଟେଷ୍ଟି ଆଉ ବହୁତ ଇଜି ଆଉ ସିମ୍ପଲ୍ ୱେରେ ମୁଁ ତାକୁ ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ପାରିବେ, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଦବାଇ ଦେବେ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଏମିତି ଛାଡ଼ିବି, ଆପଣମାନେ ସର୍ବେ ପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଏହି ସୁନ୍ଦର ରେସିପିକି ଆମେ ଷ୍ଟାର୍ଟ କରିନେବା।
ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ରାଜମାକୁ ପୁରା ରାତି ଯାକ ଭିଜେଇକି ରଖିଥିଲି। ମୁଁ କେଉଁ ଭେରାଇଟିର ରାଜମା ନେଇଥିଲି ଆପଣଙ୍କୁ ଦେଖାଇ ଦେଉଛି। ଏଇ ରାଜମା ଦେଖନ୍ତୁ, ଇଏ ପାହାଡ଼ି ରାଜମା। ଇଏ ମାଲକାନଗିରି, କନ୍ଧମାଳ, କୋରାପୁଟ ଏଇ ଏରିଆରେ ଉପଲବ୍ଧ ହୁଏ। ଆପଣ ଚାହିଁଲେ ଯେକୌଣସି ରାଜମାକୁ ମଧ୍ୟ ନେଇପାରିବେ। ମାର୍କେଟରେ ତ ଚିତ୍ରା ରାଜମା ବହୁତ ଭାବରେ ଆଭେଲେବୁଲ୍ ହେଉଛି, ଆପଣ ଚିତ୍ରା ରାଜମା ବି ନେଇପାରିବେ। ତ କିନ୍ତୁ ଏଥିରେ ପାହାଡ଼ି ରାଜମାରେ ବହୁତ ଟେଷ୍ଟ ବଢ଼ିଆ ଆସେ। ତ ଦେଖନ୍ତୁ, ଫୁଲିକି ପୁରା ଡବଲ୍ ହେଇଯାଇଛି। ଆପଣ ଯଦି ଏହାକୁ ରାତି ଯାକ ନ ଭିଜେଇ ପାରୁଛନ୍ତି, ତାହେଲେ ଆପଣ ଗୋଟେ ଘଣ୍ଟା ପାଇଁ ଗରମ ପାଣିରେ ମଧ୍ୟ ଭିଜେଇ ପାରିବେ, ରେଜଲ୍ଟ ସେମ୍ ଆସିବ। ତାହେଲେ ଏବେ ଚାଲନ୍ତୁ, ଏହାକୁ ଆମେ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେବା। ଦେଖିପାରୁଥିବେ, ଏଇଠି ମୁଁ ତାକୁ ଗୋଟେ ପ୍ରେସର କୁକରକୁ ନେଇ ନେଇଛି। ଏବେ ପ୍ରେସର କୁକରରେ ଆମେ ପାଣି ଆଡ଼୍ କରିବା। ପାଣି କେତେ ଆଡ଼୍ କରିବା ନା, ରାଜମାକୁ ଜଷ୍ଟ ଟିକେ ବୁଡ଼ିକି ଉପରକୁ ଅଳ୍ପ ଟିକେ ପାଣି ଥିବ। ତା ସହିତ ମୁଁ ଏଇଠି ଗୋଟେ ତେଜପତ୍ର ଆଡ଼୍ କରିନେଉଛି ଫ୍ଲେଭର୍ ପାଇଁ, ଆଉ କିଛି ଲୁଣ ଆଡ଼୍ କରୁଛି। ଆପଣ ଯଦି ଚାହିଁବେ, କିଛି ଗୋଟା ଗରମ ମସଲା ବି ଆଡ଼୍ କରିପାରିବେ। ଏବେ ଆମେ ପ୍ରେସର କୁକର୍ ବନ୍ଦ କରିକି ଆମେ 6ରୁ 7ଟା ସିଟି ଦେଇଦେବା। ଆପଣଙ୍କର ପ୍ରେସର କୁକର୍ ଅନୁସାରେ ଆପଣ ସିଟି ଦେଇଦେବେ। ଦେଖନ୍ତୁ, ରାଜମା ପାଇଁ ମୁଁ ଏକଦମ ସିମ୍ପଲ୍ ମସଲା ନେଇଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, 2ଟା ଟମାଟୋ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, 4-5 କିଲୋ ରସୁଣ ନେଇଛି ଏବଂ 1 ଇଞ୍ଚ ଅଦା ନେଇଛି। ପିଆଜକୁ ଆମେ ପୁରା ଫାଇନଲି ଚପ୍ କରିନେବା, ଆଉ ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖିପାରୁଥିବେ, ମୁଁ ପିଆଜକୁ ପୁରା ଫାଇନଲି ଚପ୍ କରିନେଇଛି, ଆଉ ସବୁ ଟମାଟୋ ଆଉ ଅଦା ରସୁଣକୁ ମଧ୍ୟ ପେଷ୍ଟ ବନେଇ ନେଇଛି। ଏଇଟା ହେଉଛି ସବୁଠୁ ସିମ୍ପଲ୍ ପ୍ରୋସେସ୍। ତ ଏଇଠି ଦେଖନ୍ତୁ, ରାଜମା ଆମର 6ଟା ସିଟି ମାରି ସାରିଲାଣି ପ୍ରେସର କୁକର୍ରେ। ତ ଆମେ ଚେକ୍ କରିନେବା କେମିତି ବଏଲ୍ ହୋଇଛି। ଆପଣଙ୍କ ପାଖରେ ଯଦି ପ୍ରେସର କୁକର୍ ନାହିଁ, ଆପଣ ସେମିତି ବି ବଏଲ୍ କରିପାରିବେ। ତ ଆମେ ଚେକ୍ କରିନେବା କେମିତି ବଏଲ୍ ହୋଇଛି। ଦେଖିପାରୁଥିବେ, ଏକଦମ ସଫ୍ଟ ହୋଇଯାଇଛି ବଏଲ୍ ହୋଇକି। ଆପଣ ଯଦି କମ୍ ପାଣି ଦେଇଥାନ୍ତେ, ତାହେଲେ ରାଜମା ପୁରା ଫଟା ଫଟା ହେଇଯାଇଥାନ୍ତା। ତ ଆପଣ ଟିକିଏ ଅଧିକା ଦେଇକି ତାକୁ ବଏଲ୍ କରିବେ, ପ୍ରେସର କୁକର୍ରେ ସିଟି ମାରିବେ। ଏବେ ଦେଖନ୍ତୁ, ରାଜମାରେ ଆମେ ତଡ଼କା ଲଗାଇବା। କଢ଼େଇରେ ବର୍ତ୍ତମାନ ମୁଁ 3-4 ଚାମଚ କୁକିଂ ଅଏଲ୍ ଆଡ଼୍ କରିନେଇଛି। ତେଲ ଟିକେ ଗରମ ହୋଇଗଲେ ଆମେ ଏଠି ଅଧା ଚାମଚ ଗୋଟା ଜିରା ଆଡ଼୍ କରିବା। ଜିରା ଟିକେ ଫୁଟି ଆସିଲେ, ଜିରାର ସ୍ମେଲ୍ ଆସିଲେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଆଉ ପିଆଜକୁ ଲୋ ଫ୍ଲେମ୍ରେ ଆମେ ଭାଜିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ହାଇ ଫ୍ଲେମ୍ରେ ଜମା ବି ଭାଜିବେନି, ପିଆଜ ନାଲି ପଡ଼ିଯିବ କିନ୍ତୁ ଟେଷ୍ଟ ଆସିବନି ତରକାରୀରେ। ରାଜମାର ଫ୍ଲେଭର୍ ଏଇ ପିଆଜରେ ହିଁ ଆସିବ। ଆମେ ବହୁତ କମ୍ ମସଲା ଆଡ଼୍ କରିବା। ତ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଦେବା। ଏଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି, ଦେଖିପାରୁଥିବେ। ତ ଏବେ ଆମେ ଯେଉଁ ଟମାଟୋର ପେଷ୍ଟ ଆଡ଼୍ କରି ରଖିଥିଲେ, ତାକୁ ଏଠି ଆଡ଼୍ କରିନେବା। ବର୍ତ୍ତମାନ ତା ସହିତ ଆମେ ଲୁଣ ବି ଆଡ଼୍ କରିନେବା। ଲୁଣ ଆଡ଼୍ କରିଦେଲେ ଟମାଟୋରୁ ଜଲ୍ଦି ଜଲ୍ଦି ପାଣି ବାହାରିବ ଆଉ ଟମାଟୋ ଭଲ ଭାବରେ କଷି ହୋଇଯିବ। ତ ଲୁଣ ବି ଏଠି ମୁଁ 1 ଚାମଚ ଆଡ଼୍ କରିନେଉଛି। ଏବେ ଟମାଟୋକୁ ଆମେ ଭଲସେ କଷିବା, ଯେମିତି ଟମାଟୋର ସବୁତକ ପାଣି ଶୁଖିଯିବ ଆଉ ଅଏଲ୍ ରିଲିଜ୍ ହେବା ପାଇଁ ଷ୍ଟାର୍ଟ କରିନେବ। এই ପ୍ରୋସେସ୍କୁ ଜଲ୍ଦି କରିବା ପାଇଁ ଆପଣ ଢାଙ୍କୁଣୀ ଲଗାଇ ନେବେ, ବହୁତ ଜଲ୍ଦି ହେଇଯିବ। ଏବେ ଦେଖନ୍ତୁ, ଟମାଟୋ ଆମର ଭଲସେ କଷି ହୋଇଗଲାଣି, ତେଲ ବି ସାଇଡ଼ରୁ ରିଲିଜ୍ ହୋଇଗଲାଣି, ଦେଖିପାରୁଥିବେ। ଏବେ ଏଥିରେ ଆମେ କିଛି ଶୁଖିଲା ମସଲା ଆଡ଼୍ କରିନେବା।
ବହୁତ ଅଳ୍ପ ମସଲା ଆମେ ଆଡ଼୍ କରିବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ। ବାସ୍, ଏତିକି ମସଲା, ଆଉ ଅଧିକା ମସଲା ଆଡ଼୍ କରିବାନି। ଆକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଟମାଟୋ ସହିତ କଷି ନେବା। ଏବେ ଦେଖନ୍ତୁ, ମସଲା ଆମର ଏକଦମ ରେଡ଼ି ହୋଇଯାଇଛି। ଏବେ ଏଇଠି ଆମେ ଯେଉଁ ବଏଲ୍ କରିକି ରଖିଥିଲେ ରାଜମାକୁ ଏଇଠି ଆଡ଼୍ କରିନେବା। ପାଣିକି ଫିଙ୍ଗିବେନି, ପାଣି ସହିତ ଆଡ଼୍ କରିବେ। ପାଣିରେ ହିଁ ରାଜମାର ସବୁତକ ଫ୍ଲେଭର୍ ଥାଏ। ତେବେ ଭଲସେ ଆମେ ମିକ୍ସ କରିନେବା ମସଲା ସହିତ ଆଉ କଭର୍ କରିକି ଲୋ ଫ୍ଲେମ୍ରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକିଂ କରିନେବା। ଏବେ ଦେଖନ୍ତୁ, 7 ମିନିଟ୍ ହୋଇଗଲାଣି। ଆମର ରାଜମାକୁ ଦେଖନ୍ତୁ, ପାଣି ମଧ୍ୟ କମି ଆସିଲାଣି ଆଉ ଆସ୍ତେ ଆସ୍ତେ ଥିକ୍ ହୋଇଗଲାଣି, ଦେଖିପାରୁଥିବେ। ଆପଣ ଯଦି ଚାହିଁବେ, ରାଜମାକୁ ଟିକେ ମାସ୍ ବି କରିପାରିବେ, ଅଧିକ ଯଦି ଥିକ୍ ଚାହୁଁଛନ୍ତି। ଏବେ ଏଥିରେ ଆମେ ଟିକେ ଫ୍ରେଶ୍ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିନେବା। ଟିକେ ମିକ୍ସ କରିନେବା। ଏବେ କଭର୍ କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ରଖିବା, ଦେନ୍ ଆମେ ସର୍ଭ କରିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ରାଜମା ଏକଦମ ରେଡ଼ି ହୋଇଯାଇଛି। ମୁଁ ୟାକୁ ଭାତରେ ଖାଇବି, ତେଣୁକରି ଟିକେ ଝୋଳ ରଖିଛି। ଆପଣ ଯଦି ରୁଟିରେ ଖାଇବେ, ତାହେଲେ ଝୋଳ ବି କମେଇ ପାରିବେ। ତ ଆମେ ଏହାକୁ ଗୋଟେ ବାଉଲରେ ସର୍ଭ କରିନେବା ବର୍ତ୍ତମାନ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆପଣ ରାଜମାକୁ କାହା ସହିତ ଖାଇବା ପାଇଁ ଭଲ ପାଆନ୍ତି, କମେଣ୍ଟରେ ଲେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.